ମୋର ମା ବି ଜାଣିନି ଏଇଟା କିଏ।
ମୁଁ ଜାଣିନି ଏତେ। 1000। 2000।
ହୁଁ।
3000।
ଏଇଟା ହେଉଛି ଆମର ଆୟୁଷ୍ମାନ କାର୍ଡ, ଚାରି ଜଣଙ୍କର ଚାରିଟା। ଟା ଆଗରୁ ବି ଥିଲା, ଖାଲି ତାର ନାଁଟା ଚେଞ୍ଜ କରିছে। ଇଏ କିଏ କହ ନା? କେଇଟା ନବୀନ ବୁଢ଼ା କେଇଟା?
ଏଇଟା ନବୀନ ବୁଢ଼ା।
ହଁ।
ହେଲା।
ଏଟା କିଏ ଏଟା? ଏଟା ଗାନ୍ଧୀ ବୁଢ଼ା। ବାସ୍। ଧର, ମୁଁ ପଢୁଛି, ଧର, ଶୁଣଉଛି ତୋତେ। ସଦସ୍ୟମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ବ୍ୟବସ୍ଥା କରାଯାଉଛି। 29,000ରୁ ଉର୍ଦ୍ଧ୍ୱ ସମସ୍ତ ସଦସ୍ୟ। ଅଣ୍ଡା ଆମର ପଡ଼ିଲା କଢ଼ାରେ। ଖାଲି ହସ, ପଡ଼ି ତ ପାରିବନି। ରେଜଲ୍ଟ ଆମର ପକେଇ ଦଉ ସମସ୍ତଙ୍କର ହେଲା। ଚିପ୍ସ ଗାଡ଼ି ଆସିଲା, ଦେଖ ଚିପ୍ସ ଗାଡ଼ି। Hey guys, Jay Jagannath, welcome back to another new vlog. ତ ଆଜି ମୁଁ ସକାଳେ ସକାଳେ ବାଇଗଣ ପୋଡ଼ା ସହିତ ବାସି ପଖାଳ ଖାଇ ମୁଁ ବାହାରିଛି ବର୍ତ୍ତମାନ କାମ କରିବା ପାଇଁ। ଦେଖିପାରୁଥିବେ କୋଦାଳ। ଆଗକୁ ଆମର ନୂଆ ବର୍ଷ ଅଛି, ମକର ଆସୁଛି, ପଇସା ନହେଲେ ତ ପର୍ବ ଗୁଡ଼ା ମାନି ହେବନି, ସେଥିପାଇଁ କାମ କରିବା ନିହାତି ଦରକାର। ଆଉ ଆଜି ମୁଁ ଯାଉଛି ପୁଲ କାମରେ, ଆମ ନଦୀରେ ପୁଲ ହେଉଛି ତ ସେଠି ଯାଉଛି କାମ କରିବା ପାଇଁ। ଆମ ନଦୀରେ ପୁଲ ହେଉଛି, ମୁଁ କିନ୍ତୁ ଖୁସି ନୁହେଁ, କାରଣ ମୋର ମୂଲ୍ୟବାନ ଜିନିଷ ହରେଇ ସାରିଲା ପରେ ପୁଲଟା ହେଉଛି। ଯଦି ପୁଲଟା 2021 ଆଗରୁ ହୋଇଥାନ୍ତା ତେବେ ମୁଁ ଟିକେ ଖୁସି ହୁଅନ୍ତା, କାରଣ ଏବେ ମୋର ଖୁସି ହେବାର କୌଣସି ଚାନ୍ସ ନାହିଁ। ମୋର ମୋବାଇଲରେ ଚାର୍ଜ 9% ମାତ୍ର ଅଛି, ସେଥିପାଇଁ ଚାର୍ଜର ବି ଧରି ଯାଉଛି। ଯଦି ସେଠି ଡିଗି ଚଲେଇଲେ ତ ଚାର୍ଜ କରିବି, ନହେଲେ ମୋର ଫୋନ୍ଟା ସୁଇଚ୍ ଅଫ୍ ହେଇକି ପଡ଼ିଥିବ। ତ ଚାଲନ୍ତୁ କାମ ସାଇଟ୍ରେ ପହଞ୍ଚିବା ଫଟାଫଟ। ତ ବର୍ତ୍ତମାନ ଖାଇ ଖୁଆକି ପୁଣି ଥରେ ପଳେଇ ଆସିଛୁ କାମ ଜାଗାରେ। ରୋଡ଼ ବି ଆସିଛି ଦେଖ। ଓ ଏଇଠି ଆମର ଫୁଲ ହେଉଛି ଏଇଭଳି। ଏଇଟା ତ ଏତିକି ହେଇଛି, ସେ ସାଇଡ଼୍ରେ ବି ହେଉଛି ନଦୀ ଆରପାରେ। ଆଉ ଆଜି ଆମେ ଆସିକି ସକାଳେ ଏଇଆ କାମ କରିଥିଲି, ବୁରାରେ ବାଲି ପ୍ୟାକିଂ କରିଥିଲି। ସେଇଠି ଅଛି ଅଧା, ଏଇଠି ଅଧା। ତ ୟା ପରେ ଆମର ଆଜିକାର କାମ ହେଲା ଖାଲି ବାଲି ପୁରିବା ବୁରାରେ, କାରଣ ସେଇଠି ଦେବା, ସେଇ ସାଇଡ଼୍ରେ ସେ କାଠ ତାର ଧସକି ଯାଉଛି, ସେଇଠି ଦେବା। ସେଇ ପିଲର ଗା ସେଇଠି ତାଡ଼ା ହେଇଛି ସେଇଠି। ଆମେ 2 ଜଣ ଆଗେଇ ଆସିছি, ଆହୁରି 3 ଜଣ ଅଛନ୍ତି ପଛରେ ଆସୁଛନ୍। ସେମାନେ ଆସିଲେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେବା। ଓହୋ, ବର୍ତ୍ତମାନ ଆମେ ଛୁଟି ହେଇଗଲେ, 5ଟା ହେଇଗଲାନି। ଆଉ ଆମର ଏତିକି ବୁରା ପୁରେଇଛି ଦେଖ, ଆଜି 300ଟା ବୁରା। ସୁପରଭାଇଜର କହୁଥିଲା ଯେ 600ଟା ବୁରା ପୁରା। ଆମେ ମଣିଷ ନା ଆଉ ମେସିନ୍ 600ଟା ବୁରା ପୁରେଇବା ଯେ 300 ଟଙ୍କାରେ? ଏଇ ସାଇଡ଼୍ ଗୁଡ଼ା ଏମିତି ଖାଇଯାଉଛି, ସେଇ ସାଇଡ଼୍ ସାଇଡ଼୍ ଗୁଡ଼େ ଖୁଣ୍ଟ ପୋତିକି ବୁରା ଗୁଡ଼ା ଦେବା। ସେଇଠି କାମ ହେଉଛି, ସେଇଠି ଆମର ପିଲା 2 ଜଣ ଅଛନ୍ତି, ସେମାନଙ୍କୁ ବି ଡାକି ଆଣିବା, ସେମାନଙ୍କୁ ଡାକିବା ଆଉ ଘରକୁ ଯିବା। ଏଇ ଦେଖ, ଏମିତି କାମ ହେଉଛି ଆମର। चलो भाई, नहीं जाएगा हैं? ଆସ ଜଲ୍ଦି ଆସ, ହେଇଗଲା ଟାଇମ୍। 350। ହଁ, ଆଉ ଏଇ ନଦୀରେ ଗାଧେଇବାନି ଏଇନା, ସନ୍ଧ୍ୟା ହେଇଗଲା। ସେଇଠି ବୋରିଂ ଅଛି, ସେଇଠି ଗାଧେଇବା। ଆମର ଆଉ ଜଣେ ସେଇଠି କାଠ ଚାଞ୍ଚୁଛି, କିଳା ବନଉଛି, ତା ପାଖକୁ ଟିକେ ଯିବା, ତାକୁ ବି ଡାକିଦେବା। ଏ କାଠ କାଟା ଛୁଆ, ଇଆଡ଼େ ଇଆଡ଼େ ଡାକୁଛି। ସବୁ କାଟି ଇଏ କରିଦେଲୁ, ଚାଞ୍ଚି ଦେଲୁ ହେଁ? ଆଚ୍ଛା, ଯା ଡାକୁଛି। ପ୍ରେଜେଣ୍ଟ ଆମର ପକେଇ ଦଉ ସମସ୍ତଙ୍କର ହେଲା। ସେଇଗା କାମ କରୁଥିଲା, କିଳା ବନେଇଲା ଏଇଗା। ଚିପ୍ସ ଗାଡ଼ି ଆସିଲା ଦେଖ, ଚିପ୍ସ ଗାଡ଼ି ଏଇଠି ଢାଳିବ, ତାକୁ କହିମି ଏଇଠି ଢାଳି, ମୋତେ ପଠେଇଛି ଆମ ସୁପରଭାଇଜର, ତାକୁ ଏଇଠି ଦେଖେଇଦେବି, ସେଇଠି ଢାଳିବ।
ହଁ। ହଁ, କେତେ ଟନ୍ ଆସୁଛି ଏଇଟାର?
36 ଟନ୍ 140।
ଓହୋ, ପଳେଇଲା ଗାଡ଼ିବାଲା। 36 ଟନ୍ ଆସିଥିଲା, 34 ସାଇଜଟା। ତ ବର୍ତ୍ତମାନ ଗାଧେଇକି ଯିବା ଘର। ତ ଏବେ ଏବେ ଗାଧେଇକି ଆସିଲି ନଦୀରୁ, ସନ୍ଧ୍ୟା ହେଇଗଲା। 5ଟା ବେଳେ ଛୁଟି ହେଉଛି, ଆଉ କେତେବେଳେ ଗାଧେଇବ? ଏଇନା ଆସିଲି ଜଷ୍ଟ ଗାଧେଇକି ଥଣ୍ଡା ପାଣିରେ। ଆହା, କାଲି ଚିକେନ୍ ହେଇଥିଲା, ଆଜି କିସ? କୋବି ଡାଲି ନାହିଁ, ଆଉ କିସ ଅଛି?
ଆଳୁ।
ଆଳୁ, ଆଉ କିସ ଅଛି?
ଅଣ୍ଡା।
କାଇଁ?
ୟା।
ଓ, ସାତଟା ଅଣ୍ଡା ଥିଲା ଯେ।
ମାଉସୀ ଉଠି ନେଇଗଲେ ଅଣ୍ଡା।
ତାର ଭାଗ ନା?
ହଁ।
ତାକୁ ଆଉ ଦବାନି ତାହେଲେ। ଆଉ ପାଠ ଯେ ଟିକେ ପଢୁନ। ହେଁ, ନାଇଁ?
ନା।
ତୋର ମାକୁ ଫୋନ୍ କରିଥିଲା?
ହଁ।
ତୋର ମା ଫୋନ୍ କରିଥିଲା?
ହଁ ନା କଣ?
ହଁ ନା କ'ଣ? ସିଏ କହୁଛି ଯେ ଆଉ ଆଣି ରଖ, ସେଇଆକୁ ସେଠି ପାଠ ପଢ଼ୁନାହାନ୍ତି। କାଲି ତାହେଲେ ବାହାରିବୁ? ହେଁ, ଏକଲା ବସ୍ରେ ଚଢ଼େଇ ଦେମି।
ହଁ।
ଯାଇକି ସିଧା ବାରିପଦାରେ ଓହ୍ଲେଇବୁ, ହେଲା?
ତାପରେ ଆଉ ଗୋଟେ ଧରିବୁ। ନବ ବୋଲି ଆସିଥିଲେ ଗଛ ବାଲାଗା।
ଆଚ୍ଛା।
ଆଉ ଆଡ଼ଭାନ୍ସ ଦେଇଛନ୍ 5000 ଟଙ୍କା।
5000 ଟଙ୍କା ଦେଇଛନ୍?
ହଁ, ତାହେଲେ କାଲି ଗଛ କାଟା ହବ, ତାଙ୍କର ଗାଡ଼ିରେ ଲୋଡ଼ କରିବ, ତାପରେ ସବୁ ପଇସା ଦେଇ ରଖିବେ।
କାଲି ନି ହବ?
ହଁ, କାଲି ଗଛ କାଟିବେ।
ଆଚ୍ଛା, ତାହେଲେ ମୁଁ କାଲି କାମ ଯିବି ନା ନାହିଁ?
ନା, ସେଇଠି ଜଗତେ ହବ ନା। ଆମର ସେ ଇଏକୁ ଦେଇ ତୁମେ ପଇସା କମ୍ କଲ, ମାନେ ସେ ଆମର ଏରକମ ଏରକମ ମାନେ ଡାଳ ଆମେ ଦବାନି।
25,000 କଥା ହେଇଥିଲା ଯେ।
25,000 ଦେବେ।
23,000 କରିଦେଲେ, 22,000 କରିଦେଲେ ନାଇଁ? କାଇଁ ପଇସା? କାଇଁ ପଇସା? କାଇଁ ଆଡ଼ଭାନ୍ସ ପଇସା?
ଏଇଆ 5000 ଟଙ୍କା ଦେଇଛନ୍।
ଗଣ ନା, କତ ଅଛି? 5000 ନା 4500 ଅଛି?
ନା, 5000।
ଏଠି ରଖିକି କଣ?
500 ଟଙ୍କା।
1000। 2000।
3000।
2000, 3000।
4000।
4000।
5000।
5000।
5000। ଠକେଇ ଦେଲେ ତାହେଲେ ଆମକୁ।
ମୋ ପରା ଠକେଇଦେଲେ।
25,000 କହିଥିଲେ, ଦେଖିଲା ବେଳେ 22,000 ଫାଇନାଲ୍ କରିଦେଲେ, 22,000। ମୁଁ ତ ଆଜି କାମ ଯାଇଥିଲି, ମୁଁ ଥିଲିନି, ମୋତେ ପାଇନାହାନ୍ତି। ଆଉ ମୋ ମାଆକୁ ପାଇଛନ୍, ତାକୁ ଧରେଇ ଦେଇଛନ୍ ଆଡ଼ଭାନ୍ସ 5000 ଟଙ୍କା। ଆଉ 3000 ଟଙ୍କା କାଟିଦେଲେ 25,000।
25,000।
ମୁଣ୍ଡ ଖରାପ, କି କରିବା ତାହେଲେ? ଗଛକା ବିକିବା ନା ବିକିବାନି?
ବିକିଦେବା, ସେଇଗା ମରିଯାଉଛି, ଆଉ କିସ କରିବ? ସେଇଗା ଏତେ ଜାଳ କରିବ ନା।
ଗଛକା ମରିଯାଉଛି, ସେଇ ଯୁଗରୁ ବିକି ଦଉଛି। ନହେଲେ ବଡ଼ ବଡ଼ ଆକାଶୀ ଗଛ ଆମର ବି ପଟା ହେଇଥାନ୍ତା, ଝରକା, କବାଟ, ପଲଙ୍କ ହେଇଥାନ୍ତା ସବୁ, ନାଇଁ?
ସବୁ ତ ହେଇଥାନ୍ତା, ଆଉ ସେଟା ଖର୍ଚ୍ଚ ଦବ କିଏ?
ଖର୍ଚ୍ଚ ନାହିଁ।
ତୁମେ ଯାର ଯେମିତି କିଣି ଆଣ, ଯାର ଯେମିତି ପଲଙ୍କ କିଣ, ଯାର ଯେମିତି ଝୁରକା କର, ଯାର ଯେମିତି କବାଟ ନଗା।
ଆମର ଆଉ କାଠ ବିକିଦେଲେ ଆମର ଆଉ କିଆଡ଼ି ଆସିବ? ସେଇ ଆମର ଲୁହା ବାଲା କିଣିବା।
ସେ ଲୁହା।
ରଖିଦେ ଯା। ଆମର ଆୟୁଷ୍ମାନ କାର୍ଡ ଆସିଛି, ଦେଖିଛ ନା ନାଇଁ?
ଆମେ ଦେଖିନି।
ଦେଖିନ? ଆଣୁ ଯା ତ, ସେଇ ମୋର ବ୍ୟାଗରେ ଅଛି।
ମୁଁ ଦେଖିଛି।
ଦେଖିଛୁ? ହଁ, ତାହେଲେ।
ଏଇଟା ନା।
ହଁ, ଏଇଟା ହେଉଛି ଆମର ଆୟୁଷ୍ମାନ କାର୍ଡ। ଧର, ପକଡ଼ो इसको।
ଜଣେ ଦେଇଛି।
ଅଙ୍ଗନବାଡ଼ି।
ଏଇଟା ଖାଲି ଇଏଗା ଅଛି, ଖୁଡ଼, ଏଇଟାରେ କିଛି ନାହିଁ। ସେଇ ଗୋଟେ ଜାଗାରେ ସବୁ ଅଛି।
ଏଇଟା ନି ଅଛି।
ଏଟା କୋଉଠି ଅଛି ନା?
ହଁ, ଦେଲେ ସେଇଆ ଦିଦି ଗୁଡ଼ା।
କାର୍ଡ ନା କେତେଟା ଅଛି ଆମର? ଢାଳି ଦେ।
ହାଇଗା ନାଇଁ।
ସିଏ କାଗଜ।
ହେଟା ରଖ।
ଏଇଗା ହଉଛି ଆମର ଆୟୁଷ୍ମାନ କାର୍ଡ, ଚାରି ଜଣଙ୍କର ଚାରିଟା। ଧର ଦେଖ,
1, 2, 3, 4।
ଚାରିଟା ଅଛି ନା?
ଚାରିଟା, ଚାରି ଜଣଙ୍କୁ ଚାରିଟା।
ଏଇ ସ୍କିମ୍ଟା ଆଗରୁ ବି ଥିଲା, ଆମର ବିଜେଡ଼ି ସରକାର ଥିଲାବେଳେ ବି ଏଇଟା ଥିଲା। ସେଇଟା ତାର ଅଲଗା ନାଁ ଅଲଗା ଥିଲା, ଖାଲି ଏବେ ତାର ନାଁଟା ଚେଞ୍ଜ କରିଦେଇଛନ୍। ଏଇ ସ୍କିମ୍ଟା ଆଗରୁ ବି ଥିଲା, ଖାଲି ତାର ନାଁଟା ଚେଞ୍ଜ କରିছে। ମୋହନ ମାଝୀ ଆଉ କିଛି କରିନି, ଖାଲି ନାଁ ଚେଞ୍ଜ କରିଛି। 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ତାହେଲେ ଆମର ଗୋଟେ ଗାଡ଼ି ଆଣିବା।
ହଁ।
ହେଁ, ଏଇନା ତ କି ଆକ୍ସିଡେଣ୍ଟ ହେଲେ ବି ଗଭର୍ଣ୍ଣମେଣ୍ଟ ସବୁ ବୁଝିବ ଆମର A to Z। 5 ଲକ୍ଷ ଟଙ୍କା ଚିକିତ୍ସା ମାଗଣା ଫ୍ରି।
ଆରେ ତୁ ମଲ କେତେ, ହଜିଲ କେତେ?
ଗଭର୍ଣ୍ଣମେଣ୍ଟ ସବୁ ବୁଝିବ।
ଆଗो ଦେଖିବି ଟିକେ କାହାର କାହାର।
ଆଜି ଆଉ
ଏଗା ହଜେଇବନି, ଏଗା ହଜେଇଲେ ଆମେ ମରିଯିବା।
ଆଉ ଔଷଧ ବି
ଆମକୁ ଔଷଧ ବି ଆଉ ଦବନି। ଏଇଗା କିଏ ଏଗା କହନା? କେଇଟା ନବୀନ ବୁଢ଼ା କେଇଟା?
ଏଇଟା ନବୀନ ବୁଢା।
ହଁ।
ଏଇଟା ହେଲା ଗାନ୍ଧୀ।
ଏଟା କିଏ ଏଟା? ଏଇଟା ଗାନ୍ଧୀ ବୁଢ଼ା, ବାସ୍।
ସେଟା ମୁଦି ବୁଢା, ସେଇଟା ମୁଦି ବୁଢା, ହଁ।
ଏଇଟା? ନା, ନବୀନ ବୁଢା।
ହୁଁ।
ବୁଢା।
ପାଠ ପଢିତେ ତ ଯିବନି।
ଏ ମୁଦି ବୁଢା ସେଇଟା।
ପାଠ ପଢିତେ ତ ଯିବନି, ଆଉ ଜାଣିବ କିଏ ମୋଦି ବୁଢ଼ା କିଏ, ଗାନ୍ଧୀ ବୁଢ଼ା କିଏ? ଏଇଟା କିଏ? ଏଇଟା।
ଗାନ୍ଧୀ ବୁଢା।
ଗାନ୍ଧୀ ବୁଢ଼ା, ହଁ, ଦେଖାଯାଉଛି ପୁରା ଗାନ୍ଧୀ ବୁଢ଼ାରେ କଣ ଚାଟରା ହେଇଯାଇଛି ବେ।
ଏଗା ମାନେ ବୁଢା ହେଇତେ।
ଏଇଟା ବି ମୋର ମା ବି ଜାଣିନି ଏଇଟା କିଏ।
ମୁଁ ଜାଣିନି ଏତେ।
ତୋତେ ଭତ୍ତା ଦଉଛି କିଏ?
ତାର ମୁଦି ଦଉଛି ନା
ଏଇଟାକୁ ଚିହ୍ନିଛି, ଏଇଟା ମୋଦି, ୟାକୁ ତ ସମସ୍ତେ ଚିହ୍ନିଛନ୍।
ଏଇଟା ଦେଖ।
ଏଇଟା କିଏ ଏଇଟା?
କେ ଜାଣ, ତାର ହସୁଛି।
ଏଇଟାକୁ ଜାଣିନାହାନ୍ତି।
କେତେ ଜାଣିନି।
ଏଇଟାକୁ ଜାଣିନାହାନ୍ତି, ମୁଁ ବି ତ ଚିହ୍ନିନି। ଇଏ କିଏ ଏଟା?
ଗାନ୍ଧୀ ବୁଢା।
ଗାନ୍ଧୀ ବୁଢା।
ନୁହେଁ ଏଟା।
ପଢ ନା, ଏଠି କିସ ଲେଖା ହେଇଛି ପଢ।
ଏଟା।
ଏଇଗା।
ଏଟା ମୋଦି ବୁଢା କୁ ଭଲ କିଛି।
ଏଇଟା ହଉଛି ମୋଦି ବୁଢ଼ା, ଆଉ ଏଇଟା ହଉଛି ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଓ, ଏଇଟା ଶଳା ମାଝୀ।
ମାଝୀ ବାବୁ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଇଟା ଭାରତର ମୁଖ୍ୟମନ୍ତ୍ରୀ, ଏଇଟା ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ବୁଢା ହେଇତେ ଖୋଜିଲାନି ଶଳା, ମାନେ କେହି ବା ହେଇନି ଅଘରେ ବୁଢା ହେଇତେ।
ଏଇଟା PM, ଏଇଟା CM। ପଢ ନା, ପଢ ନା, କିସ ଲେଖା ହେଇଛି ପଢ। ଏଇ ଉପରେ କିସ ଲେଖା ହେଇଛି ପଢ।
ମୁଁ ପଢିବି।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା।
କିଛି ତ କରିପାରୁନି ମୋହନ ମାଝୀ।
ଯୋଜନା।
ନା ଘର ନା ଦୁଆର ଦଉଛି।
ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଧର, ମୁଁ ପଢୁଛି, ଧର, ଶୁଣୁଛି ତୋତେ।
କାଇଁ ଅଲିଟା କାଇଁ?
ଭଲସେ ଧରିଥିବୁ ହେଲା। ଏହା ଏକ ସମୟ ଥିଲା ଯେତେବେଳେ ଗରିବ ପରିବାର ଲୋକମାନେ ଚିକିତ୍ସା ଖର୍ଚ୍ଚ ପାଇଁ ନିଜର ଘର, ଜମି ଏବଂ ଗହଣା ବିକ୍ରି କରୁଥିଲେ। ମୋର ଗରିବ ଭାଇ ଓ ଭଉଣୀମାନଙ୍କର ଏପରି ଅସହାୟତା ଦେଖି ମୋତେ ବହୁତ କଷ୍ଟ ଲାଗେ। ଦେଶବାସୀଙ୍କ ଦୁଃଖ, କଷ୍ଟ ଓ ଯନ୍ତ୍ରଣାକୁ ହୃଦୟଙ୍ଗମ କରି ସେମାନଙ୍କ ପାଇଁ ଏକ ସମର୍ପିତ ମନୋଭାବରୁ ଜନ୍ମ ହେଲା ଆୟୁଷ୍ମାନ ଭାରତ ଯୋଜନା। ଆଜି ମୁଁ ବହୁତ ଖୁସି ଯେ ଏହି ଆୟୁଷ୍ମାନ ଯୋଜନାର ସୁଫଳ ଦେଶର ଗରିବ ଜନସାଧାରଣଙ୍କୁ ମିଳୁଛି। ମୁଁ ଅନେକ ସମୟରେ ଆୟୁଷ୍ମାନ ଯୋଜନା ହିତାଧିକାରୀମାନଙ୍କୁ ଭେଟି ସେମାନଙ୍କର ଆନନ୍ଦ ଓ ଦୁଃଖ ବିଷୟରେ ଶୁଣେ ଏବଂ କଥା କହୁଥିବା ବେଳେ ସେମାନେ ଆଖିରୁ ଲୁହ ଝରି ଆସୁଥିବା ଆନନ୍ଦ ପଢ଼ିପାରୁନି ମୁଁ ବି ଆଉ। ଆୟୁଷ୍ମାନ ଭାରତ ସହ ସଂଯୁକ୍ତ ସମସ୍ତଙ୍କ ଡାକ୍ତର ପରାମର୍ଶ, ମେଡ଼ିକାଲ କର୍ମଚାରୀ ପ୍ରତି ଆଶୀର୍ବାଦ ଠାରୁ କିଛି କମ୍ ନୁହେଁ। ଏଠାରୁ ବଡ଼ ଆଶୀର୍ବାଦ କିଛି ହୋଇନପାରେ। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦାମୋଦର ମାଝୀ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ପ୍ରଧାନମନ୍ତ୍ରୀ ଭାରତ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର।
ଏଇଟା ନା?
ହଁ, ବୁଝିଲୁ?
ଆମର ବି ଏଇ ଘରେ ଆମର ପଢା ହୁଏ ଏଇଟା ନା ବା ଏଇ ତଳରଟା ଏଇଟା।
ଆହା।
ଆଉ ଥରେ ପଢିବ ଅଲଗା।
ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱରେ ଚାଲିଥିବା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମ ରାଜ୍ୟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଭାରତ ସରକାର ଯୋଜନା ସହ ସଂଯୁକ୍ତ ହୋଇ ଆପଣଙ୍କର ନିମନ୍ତେ ଦେୟମୁକ୍ତ ଚିକିତ୍ସା ବ୍ୟାପକ ବିଶିଷ୍ଟ ସୁବିଧା ସୃଷ୍ଟି କରୁଛି। ଆପଣମାନଙ୍କୁ ଯୋଗାଇ ଦିଆଯାଉଛି ଯେ କାର୍ଡ଼। ଏହି ନିମନ୍ତେ ଯୋଜନାର ଏକକ କାର୍ଡ଼। ଏଥିରେ ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଏହି କାର୍ଡ଼ ମାଧ୍ୟମରେ ଆପଣ 29,000ରୁ ଉର୍ଦ୍ଧ୍ୱ ତାଲିକାଭୁକ୍ତ ସରକାରୀ ଏବଂ ଘରୋଇ ଚିକିତ୍ସାଳୟମାନଙ୍କରେ ଉନ୍ନତ ମାନର ଦେୟମୁକ୍ତ ଚିକିତ୍ସା ପାଇପାରିବେ। ଗୁଆ, ଦୀପ, ଫୁଲ ପକାଅ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ପୂଜା ଅର୍ଚ୍ଚନା କରିବା। ଆପଣ ତଥା ଆପଣଙ୍କ ପରିବାରର ସମସ୍ତ ସଦସ୍ୟ। ଅଣ୍ଡା ଆମର ପଡ଼ିଲା ଗଢ଼ାରେ। ଆଉ ଟିକେ ବାକି ଅଛି, ଆଉ ଟିକେ ବାକି ଅଛି। ନିରୋଗ ରୁହନ୍ତୁ, କର୍ମକ୍ଷ। ଖାଲି ହସ, ପଢ଼ି ତ ପାରିବନି।
ଗୀତ ଗାଇ ଗାଇ।
ଦୀର୍ଘାୟୁ ହୁଅନ୍ତୁ, ଏହା ହିଁ ବିଶ୍ୱନୀୟ ନିୟ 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 ବିଶ୍ୱନୀୟ ଅନ୍ତା ଜଗନ୍ନାଥ ନିକଟରେ ପ୍ରାର୍ଥନା। ଓ ମୋହନ ଚରଣ ମାଝୀ କି ଜୟ ହୋ। ପଢ଼ି ସରେଇଦେଲି। ହଉ, ବହୁତ ଭଲ କାମ କରୁଛନ୍ତି ଇଏ ବାପ ପୁଅ। ହଁ, ଏଇ ବାପ ପୁଅ ଭଲ କାମ କରୁଛନ୍ତି ଆଉ।
ଏଇଟା ମାନେ ସନ୍ତାନ ମାଝିଟା, ଏଇଟା ହଇତ ମୁଚିଟା। ଏଇଟା ମୁଦି ହଉଛି ମୁଚିଟା। ତାର ପାଠ ଯୁଗରେ ତାର କେତେ ବଡ଼ କାମ ପାଇଲା ଦେଖ। ସେ ତ ଚାହା ବିକ୍ରି କରିଥିଲା।
କିଏ ଚାହା ବିକ୍ରି କରୁଥିଲା?
ଏଇ ମୁଦି।
ମୋଦି ଚାହା ବିକ୍ରି କରୁଥିଲା?
ଲେଖା ହେଇନି ସେଠି।
ନା, ଆଗରୁ ତାର ନାଁ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, BSKY। ଏବେ ସେଇଟା ହେଇଛି ଆୟୁଷ୍ମାନ ଭବ ଭାରତୀୟ ଜନତା। ସରକାର ବଦଳିଲା, ନୂଆ ସରକାର ଆସିଲା, କିନ୍ତୁ କିଛି ବଦଳିଲାନି। ଯେ ଆଗରୁ ଯେଗୁଡ଼ା ସ୍କିମ୍ ଥିଲା ସେଗୁଡ଼ାକୁ ହିଁ ଖାଲି ନାଁ ଚେଞ୍ଜ ଆଉ କଲର୍ ଚେଞ୍ଜ ହେଇଛି। ଆଉ ଗୋଟେ ନୂଆ ଆସିଲେ ସିନା ଆଉ କ'ଣ କରିପାରିବା। ଆମେ ତ ଖାଲି ଭୋଟ ଦେଇପାରିବା, ଆଉ ତା ଛଡ଼ା କିଛି କରିପାରିବାନି। ମୋର ମାଆକୁ ପଚାରିବା ସିଏ କାହାକୁ ଭୋଟ ଦେଇଛି ଆଉ କାହାକୁ ଜୟଯୁକ୍ତ କରିଛି। କି ଚିହ୍ନରେ ଭୋଟ ଦେଇଥିଲ? ପଦ୍ମ ଫୁଲ ନା ହାତ ଚିହ୍ନ ନା ଶଙ୍ଖ ଚିହ୍ନ?
ପଦ୍ମ ଫୁଲରେ।
ପଦ୍ମ ଫୁଲରେ, ତାହେଲେ ବିଜେପି ପାର୍ଟି। ମୋର ମା ହେଲା ବିଜେପି ପାର୍ଟି। ସିଏ ହିଁ ନବୀନ, ସିଏ ହିଁ ମୋହନ ମାଝୀକୁ ଜିତେଇଛି ମୋର ମା। ତ ଆଜିକା ବ୍ଲଗ ଏଠାରେ ଶେଷ କରିବା। ପୁଣି ଥରେ କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗରେ। ତବ ତକ୍ ଲିଏ ଆୟୁଷ୍ମାନ ଭବ ଅଲ୍ ଓଡ଼ିଶାବାସୀ। ଜୟ ଜଗନ୍ନାଥ।